ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ନାମରେ କେତୋଟି ସିମ୍ ଅଛି, ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା କେତୋଟି ସିମ୍ ବାହାର କରାଯାଇଛି ଏବଂ ସେସବୁ ସିମ୍ ବା ସେସବୁ ନମ୍ବର ଆପଣଙ୍କ ଅଜାଣତରେ କେହି ମିସୟୁଜ୍ କରୁନାହିଁ ତ ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନାମରେ ଟୋଟାଲ କେତୋଟି ସିମ୍ ବା ନମ୍ବର ଅଛି ଏବଂ ସେସବୁ ନମ୍ବର ଭିତରୁ ଯଦି ଆପଣଙ୍କ ନାଁରେ ଏମିତି କୌଣସି ନମ୍ବର ଥାଏ ଯେଉଁଟାକି ଆପଣ ଜାଣିନାହାନ୍ତି, ତାହେଲେ ସେସବୁ ଆପଣ କେମିତି ରିପୋର୍ଟ କରି ବନ୍ଦ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସଞ୍ଚାର ସାଥୀ। ସଞ୍ଚାର ସାଥୀ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Department of Telecommunication, Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି sancharsaathi.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ପ୍ରଥମେ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ଗୋଟିଏ ହେଉଛି Block your lost or stolen mobile, CEIR, ଆଉ ଗୋଟିଏ ହେଉଛି Know your mobile connections, TAPCOP। ତ ଯେହେତୁ ଆଜି ଆମେ ଜାଣିବା ପାଇଁ ଚାହୁଁଛେ କି ଆମ ନାମରେ କେତୋଟି ସିମ୍ ଅଛି, ସେଥିପାଇଁ ଏଠି ଆମେ ନୋ your mobile connections ଉପରେ କ୍ଲିକ୍ କରିବା। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଦିଆଯାଇଛି କି TAPCOP, know the number of connection issued in your name by login in using your mobile number। ତ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରି ଜାଣିପାରିବେ କି ଆପଣଙ୍କ ନାମରେ କେତୋଟି ସିମ୍ ଇସ୍ୟୁ କରାଯାଇଛି। ତ ଏହା ଚେକ୍ କରିବା ପାଇଁ ପ୍ରଥମେ ଆମର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆମେ ଦେବା। ତ ଯେଉଁ ନମ୍ବରଟି ଆପଣଙ୍କ ନାମରେ ଥିବ, ସେଇ ନମ୍ବରଟି ଆପଣ ଦେବେ। ନମ୍ବରଟି ଦେଇସାରିଲା ପରେ ଦେନ୍ ଏଠି ଆପଣଙ୍କୁ ଗୋଟିଏ କ୍ୟାପଚା ଶୋ କରୁଥିବ, ସେଇଟା ଆପଣ ଏଠି ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଥିବ, ସେମିତି ଆପଣ ଦେବେ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ଭ୍ୟାଲିଡେଟ୍ କ୍ୟାପଚା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଏମିତି କିଛି ଏରର ଶୋ କରୁଛି, ତାହେଲେ ଆପଣ ପୁଣି ଥରେ ଟ୍ରାଏ କରନ୍ତୁ। ଓକେ, ଦେନ୍ ପୁଣି ଥରେ ଆପଣ ଏଇ କ୍ୟାପଚାଟିକୁ ରିଫ୍ରେଶ୍ କରି ଏଠାରେ ଆପଣ ଆଉ ଗୋଟିଏ କ୍ୟାପଚା ଦେଇପାରିବେ। ତ ଭଲସେ ଏଠାରେ କ୍ୟାପଚାଟିକୁ ଟାଇପ୍ କରିବେ, ନହେଲେ ଆପଣଙ୍କୁ ସେମିତି ଏରର ଶୋ କରିବ। ତ ଏବେ ଆମର ସେମିତି କ୍ୟାପଚା କୋଡ଼ଟି ଟାଇପ୍ କରିସାରିଲା ପରେ ଆମେ ଭ୍ୟାଲିଡେଟ୍ କ୍ୟାପଚା ଉପରେ କ୍ଲିକ୍ କରିବା। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, "Successfully OTP send", then OK। ତ ଏବେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଓଟିପିଟି ସେଣ୍ଡ ହେଇଯାଇଛି। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ସେଇ ଓଟିପିଟି ଏଠାରେ ଦେଇଦିଅନ୍ତୁ। ତ ଯଦି ଓଟିପିଟି ନ ଆସିଥିବ, ତାହେଲେ ଏଠାରେ କାଉଣ୍ଟଡାଉନ୍ ଶେଷ ହେଲା ପରେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଓଟିପିଟିକୁ ପୁଣି ଥରେ ମଗେଇ ପାରିବେ। ତାପରେ ସେଇ ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣ ଲଗ୍ଇନ୍ ହେଇଯିବେ। ତ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମ ନାମରେ ଟୋଟାଲ ଏଠାରେ ତିନୋଟି ସିମ୍ ରେଜିଷ୍ଟର୍ଡ ଅଛି। ତ ହୁଏତ ଆପଣଙ୍କର ଚାରୋଟି, ପାଞ୍ଚଟି କିମ୍ବା ଅଧିକ ବି ଥାଇପାରେ। ତ ୟା ଭିତରୁ ଆପଣଙ୍କ ନମ୍ବରଟି କୋଉଟା, ସେଇଟା ଆପଣ ଚେକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣ ଏଇ ପେଜ୍ରେ ଅଧିକ ସମୟ ରହିଲେ ଆପଣଙ୍କୁ ଏମିତି ସିଜନ୍ ଗୋଇଂ ଟୁ ଏକ୍ସପାୟାର ବୋଲି ଶୋ କରିପାରେ। ତ ଆପଣ ସିମ୍ପଲି ଏଇ କାଉଣ୍ଟଡାଉନ୍ ଶେଷ ହେବା ପୂର୍ବରୁ ୟେସ୍ ଏକ୍ସଟେଣ୍ଡ ସିଜନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଥରେ ଆପଣଙ୍କର ସେଇ ଟାଇମିଂଟି ବଢ଼ିଯିବ। ତ ଏଇ ପେଜ୍ରେ ଆପଣ ମ୍ୟାକ୍ସିମମ୍ 3 ମିନିଟ୍ ଯାଏଁ ରହିପାରିବେ। ତ ସେଇ 3 ମିନିଟ୍ ଭିତରେ ଯଦି ଆପଣଙ୍କୁ ଏମିତି ପପ୍ ଶୋ କରୁଛି, ତାହେଲେ ସେଇଟାକୁ ଆପଣ ୟେସ୍ ଏକ୍ସଟେଣ୍ଡ ସିଜନ୍ ଉପରେ କ୍ଲିକ୍ କରି ଆପଣ ସମୟସୀମାକୁ ବଢ଼େଇ ପାରିବେ। ତ ସେଇ ଟାଇମ୍ ଭିତରେ ଆପଣ ଏଠାରେ ଚେକ୍ କରିପାରିବେ କି ତ ଏହା ଭିତରୁ ଆପଣଙ୍କର ନମ୍ବରଟି କୋଉଟା, କେଉଁ ନମ୍ବରଟି ଆପଣ ଜାଣିଛନ୍ତି। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି, ସେ ମୋବାଇଲ ନମ୍ବର ପ୍ରଥମ ଦୁଇଟି ନମ୍ବର ଏବଂ ଶେଷ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏହା ଭିତରେ ଆପଣ ଭଲ ଭାବରେ ଚେକ୍ କରନ୍ତୁ କି ଆପଣଙ୍କର ଏସବୁ ନମ୍ବର ଭିତରୁ ଆପଣଙ୍କର ନମ୍ବରଟି କୋଉଟା। ତ ଯେଉଁ ନମ୍ବର ଗୁଡ଼ିକ ଆପଣଙ୍କର ହେଇଥିବ, ସେଇ ନମ୍ବର ଗୁଡ଼ିକୁ ବାଦ ଦେଇ ଯଦି କୌଣସି ଅଜଣା ନମ୍ବର ଆପଣଙ୍କ ନାମରେ ଥାଏ କିମ୍ବା କୌଣସି ନମ୍ବରଟିକୁ ଆପଣ ପୂର୍ବରୁ ୟୁଜ୍ କରୁଥିଲେ ଏବଂ ସେଇଟା ଏବେ ଆପଣଙ୍କର ଆବଶ୍ୟକ ନାହିଁ, ତାହେଲେ ସିମ୍ପଲି ଆପଣ ସେଇ ଅଜଣା ନମ୍ବରଟିକୁ ସିଲେକ୍ଟ କରନ୍ତୁ। ତ ଏଠାରେ ଦେଖନ୍ତୁ, ଯେଉଁଟା ଆପଣଙ୍କର ନମ୍ବର ନୁହେଁ, ତା ସାଇଡ୍ରେ ଆପଣ ଦେଖନ୍ତୁ ଦିଆଯାଇଛି କି ଯଦି ଆପଣଙ୍କର ସେଇ ନମ୍ବରଟି ହେଇନଥିବ, ତାହେଲେ ଆପଣ not my number ଉପରେ କ୍ଲିକ୍ କରିବେ କିମ୍ବା ଯଦି ଆପଣଙ୍କର ସେଇ ନମ୍ବରଟି ପୂର୍ବରୁ ୟୁଜ୍ କରୁଥିଲେ ଏବଂ ଏବେ ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ not required ଉପରେ କ୍ଲିକ୍ କରିପାରିବେ। ସେଇଥିରେ ସିଲେକ୍ଟ କଲା ପରେ ଦେନ୍ ଏବେ ଆପଣ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ପଚାରୁଛି କି "Are you sure?" ଯଦି ଆପଣ ସିଓର ଅଛନ୍ତି, ତାହେଲେ ଆପଣ ଓକେ କରିଦିଅନ୍ତୁ। ଦେନ୍ ଏବେ ଆପଣଙ୍କର ସେଇ ରିକ୍ୱେଷ୍ଟଟି ରେଜିଷ୍ଟର୍ଡ ହେଇଗଲା ଏବଂ ଆପଣଙ୍କୁ ଏଠାରେ ଗୋଟିଏ ରିକ୍ୱେଷ୍ଟ ଆଇଡି ମିଳିଯିବ। ତ ଏଇଟାକୁ ଆପଣ ଚାହିଁଲେ ଲେଖି ନେଇପାରନ୍ତି। ତାପରେ ଏଇଟାକୁ ଆପଣ ସିମ୍ପଲି କ୍ଲୋଜ୍ କରିଦିଅନ୍ତୁ। ତ ଯଦି ଆପଣ ପରେ ଏହାର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଚାହିଁବେ, ତାହେଲେ ସେମିତି ଆପଣ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦ୍ୱାରା ଲଗ୍ଇନ୍ ହେଲା ପରେ ଏଠାରେ ଆପଣଙ୍କର ସେଇ ରିକ୍ୱେଷ୍ଟ ନମ୍ବରଟି ଦିଅନ୍ତୁ, ଯେଉଁଠି ଆପଣ ରିକ୍ୱେଷ୍ଟ କଲା ପରେ ପାଇଥିଲେ। ରିକ୍ୱେଷ୍ଟ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଟ୍ରାକ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଟ୍ରାକ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ଆପଣଙ୍କର ସେଇ ରିକ୍ୱେଷ୍ଟ ଆଇଡି ସହିତ ରିକ୍ୱେଷ୍ଟ ନମ୍ବର ଏବଂ ରିକ୍ୱେଷ୍ଟ ଟାଇପ୍ ସହିତ ରିକ୍ୱେଷ୍ଟ ଡେଟ୍ ବି ଶୋ କରୁଥିବ ଏବଂ ଷ୍ଟାଟସଟି ଆପଣଙ୍କର ପେଣ୍ଡିଂ ରହିଛି କି ଆପ୍ରୁଭ୍ ହେଲା, ସେଇଟା ଆପଣ ଏଠାରୁ ଦେଖିବା ପାଇଁ ପାଇବେ।
ତ ଏମିତି ପ୍ରୋସେସ୍ରେ ଆପଣ ରିକ୍ୱେଷ୍ଟ କଲା ପରେ ଷ୍ଟାଟସ୍ ବି ଚେକ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ କି ଆପଣଙ୍କ ନାମରେ ଟୋଟାଲ କେତୋଟି ସିମ୍ ଅଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.